ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଏହି ଭିଡ଼ିଓଟିରେ ଜାଣିବା ଜଗନ୍ନାଥଙ୍କର କିଛି ଅଜଣା କଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ ରଥ, ଅପସନ୍ ବି ନନ୍ଦିଘୋଷ, ଅପସନ୍ ସି ଦେବଦଳନ, ଅପସନ୍ ଡି ରୋହିଣୀ। ସଠିକ୍ ଆନ୍ସର ହେଉଛି ନନ୍ଦିଘୋଷ ରଥ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ କ'ଣ? ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ କ'ଣ? ଅପସନ୍ ଏ ଛପନ ଭୋଗ, ଅପସନ୍ ବି ପ୍ରସାଦ, ଅପସନ୍ ସି ମହାପ୍ରସାଦ, ଅପସନ୍ ଡି ଗୋପାଳ ବଲ୍ଲଭ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ଭୋଗର ନାମ ହେଉଛି ମହାପ୍ରସାଦ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ନଦୀ କୂଳରେ କୋଣାର୍କ ମନ୍ଦିର ଅବସ୍ଥିତ? କେଉଁ ନଦୀ କୂଳରେ କୋଣାର୍କ ମନ୍ଦିର ଅବସ୍ଥିତ? Option A Ganga, option B Chandrabhaga, option C Triveni, option D Devi. ସଠିକ୍ ଆନ୍ସର ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିର ଅବସ୍ଥିତ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀଜୀଉ ବର୍ଷକରେ କେତେ ଥର ସୁନାବେଶ ହୋଇଥାନ୍ତି? ଶ୍ରୀଜୀଉ ବର୍ଷକରେ କେତେ ଥର ସୁନାବେଶ ହୋଇଥାନ୍ତି? ଅପସନ୍ ଏ 3 ଥର, ଅପସନ୍ ବି 4 ଥର, ଅପସନ୍ ସି 5 ଥର, ଅପସନ୍ ଡି 6 ଥର। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବର୍ଷକରେ 5 ଥର ସୁନାବେଶ ହୋଇଥାନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ କାରିଗର ଲାଗିଥିଲେ? କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ କାରିଗର ଲାଗିଥିଲେ? Option A 800, option B 1300, option C 1100, option D 1200। ସଠିକ୍ ଆନ୍ସର ହେଉଛି କୋଣାର୍କ ମନ୍ଦିର ନିର୍ମାଣ ପାଇଁ 1200 କାରିଗର ଲାଗିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ମହାପ୍ରଭୁଙ୍କ ପାଖରେ ଲାଗେ ନାହିଁ? କେଉଁ ପତ୍ର ମହାପ୍ରଭୁଙ୍କ ପାଖରେ ଲାଗେ ନାହିଁ? ଅପସନ୍ ଏ କଦଳୀ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପଣସ ପତ୍ର। ସଠିକ୍ ଆନ୍ସର ହେଉଛି ମହାପ୍ରଭୁଙ୍କ ପାଖରେ ବେଲପତ୍ର ଲାଗେ ନାହିଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀଜୀଉଙ୍କର ବର୍ଷକରେ କେତେ ଥର ପହଣ୍ଡି ହୋଇଥାଏ? ଶ୍ରୀଜୀଉଙ୍କର ବର୍ଷକରେ କେତେ ଥର ପହଣ୍ଡି ହୋଇଥାଏ? ଅପସନ୍ ଏ 7 ଥର, ଅପସନ୍ ବି 8 ଥର, ଅପସନ୍ ସି 6 ଥର, ଅପସନ୍ ଡି 5 ଥର। ଶ୍ରୀଜୀଉଙ୍କର ବର୍ଷକରେ 6 ଥର ପହଣ୍ଡି ହୋଇଥାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ଧରି ଚାଲେ? ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ଧରି ଚାଲେ? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 9, ଅପସନ୍ ଡି 7। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା 7 ଦିନ ଧରି ଚାଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ସମୟରେ ଶ୍ରୀଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗେ? କେଉଁ ସମୟରେ ଶ୍ରୀଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗେ? ଅପସନ୍ ଏ ପହଡ଼ି ବିଜେ ବେଳେ, option B Rath Yatra, option C Bahuda Yatra, option D Niladri Bijé. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ନୀଳାଦ୍ରି ବିଜେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗଛକୁ କଳ୍ପବଟ କୁହାଯାଏ? କେଉଁ ଗଛକୁ କଳ୍ପବଟ କୁହାଯାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ବେଲ, ଅପସନ୍ ଡି ବରଗଛ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବରଗଛ। ବରଗଛକୁ କଳ୍ପବଟ କୁହାଯାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀଜୀଉଙ୍କ ଟାହିଆ ପୁରୀର କେଉଁ ମଠ ଯୋଗାଇଥାନ୍ତି? ଶ୍ରୀଜୀଉଙ୍କ ଟାହିଆ ପୁରୀର କେଉଁ ମଠ ଯୋଗାଇଥାନ୍ତି? ଅପସନ୍ ଏ ଏମାର ମଠ, ଅପସନ୍ ବି ରାଘବ ଦାସ ମଠ, ଅପସନ୍ ସି ରାମଦାସ ମଠ, ଅପସନ୍ ଡି ଚକ୍ରବର୍ତ୍ତୀ ମଠ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ରାଘବ ଦାସ ମଠ। ଶ୍ରୀଜୀଉଙ୍କ ଟାହିଆ ରାଘବ ଦାସ ମଠ ହିଁ ଯୋଗାଇଥାନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? Option A Dharmapada, option B Vidyapati, option C Karmapada, option D Gangapada. ସଠିକ୍ ଆନ୍ସର ହେଉଛି କୋଣାର୍କ ମନ୍ଦିରର ମୁଣ୍ଡି ଧର୍ମପଦ ହିଁ ମାରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରଥ ନିର୍ମାଣ ବେଳେ କେତେ ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଏ? ରଥ ନିର୍ମାଣ ବେଳେ କେତେ ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଏ? Option A 8, option B 12, option C 10, option D 11। ସଠିକ୍ ଆନ୍ସର ହେଉଛି ଅପସନ୍ ସି 10। ରଥ ନିର୍ମାଣ ବେଳେ 10 ଜଣ ମହାରଣାଙ୍କୁ ପୂଜା ଶାଢ଼ୀ ଦିଆଯାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରଥଯାତ୍ରା ସମୟରେ ପାଟ ଦଉଡ଼ି କିଏ ବୋଳନ୍ତି? ରଥଯାତ୍ରା ସମୟରେ ପାଟ ଦଉଡ଼ି କିଏ ବୋଳନ୍ତି? Option A Chanchala Bishoyi, option B Dhadi Bishoyi, option C Patora Bishoyi, option D Raghua Bishoyi. ସଠିକ୍ ଆନ୍ସର ହେଉଛି ଅପସନ୍ ସି ପାଟରା ବିଷୋୟୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗୀତ ଗୋବିନ୍ଦ କେଉଁ ମଣ୍ଡପରେ ଗାନ କରାଯାଏ? ଗୀତ ଗୋବିନ୍ଦ କେଉଁ ମଣ୍ଡପରେ ଗାନ କରାଯାଏ? ଅପସନ୍ ଏ ମୁକ୍ତି ମଣ୍ଡପ, ଅପସନ୍ ବି ମାଜଣା ମଣ୍ଡପ, ଅପସନ୍ ସି ସ୍ନାନ ମଣ୍ଡପ, ଅପସନ୍ ଡି ନାଭିକଟା ମଣ୍ଡପ। ସଠିକ୍ ଆନ୍ସର ହେଉଛି ମାଜଣା ମଣ୍ଡପ। ଗୀତ ଗୋବିନ୍ଦ ମାଜଣା ମଣ୍ଡପରେ ହିଁ ଗାନ କରାଯାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବଟବୃକ୍ଷ ନିକଟରେ ଥିବା କୁଣ୍ଡର ନାମ କ'ଣ? ବଟବୃକ୍ଷ ନିକଟରେ ଥିବା କୁଣ୍ଡର ନାମ କ'ଣ? ଅପସନ୍ ଏ ରୋହିଣୀ କୁଣ୍ଡ, ଅପସନ୍ ବି କ୍ଷୀରକୁଣ୍ଡ, ଅପସନ୍ ସି ସାଗର କୁଣ୍ଡ, ଅପସନ୍ ଡି ଫୁଲକୁଣ୍ଡ। ସଠିକ୍ ଆନ୍ସର ହେଉଛି ରୋହିଣୀ କୁଣ୍ଡ। ବଟବୃକ୍ଷ ନିକଟରେ ଥିବା କୁଣ୍ଡର ନାମ ହେଉଛି ରୋହିଣୀ କୁଣ୍ଡ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରୋହିଣୀ କୁଣ୍ଡର ପୂର୍ବ ଦିଗରେ କିଏ ବିରାଜମାନ ଅଛନ୍ତି? ରୋହିଣୀ କୁଣ୍ଡର ପୂର୍ବ ଦିଗରେ କିଏ ବିରାଜମାନ ଅଛନ୍ତି? Option A Lakshmi, option B Devi, option C Nilamadhab, option D Bimala.
ଅପସନ୍ ସି ନୀଳମାଧବ। ରୋହିଣୀ କୁଣ୍ଡର ପୂର୍ବ ଦିଗରେ ନୀଳମାଧବ ହିଁ ବିରାଜମାନ ଅଛନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ନୀଳଗିରି କେଉଁଠାରେ ରହିଛି? ନୀଳଗିରି କେଉଁଠାରେ ରହିଛି? ଅପସନ୍ ଏ ରୋହିଣୀ କୁଣ୍ଡ, ଅପସନ୍ ବି ସମୁଦ୍ର କୂଳରେ, ଅପସନ୍ ସି ଗଙ୍ଗା କୂଳରେ, ଅପସନ୍ ଡି ଯମୁନା କୂଳରେ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ସମୁଦ୍ର କୂଳରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଧର୍ମପଦର ବାପାଙ୍କ ନାମ କ'ଣ? ଧର୍ମପଦର ବାପାଙ୍କ ନାମ କ'ଣ? Option A Krishna Maharana, option B Bauri Maharana, option C Bishu Maharana, option D Rabi Maharana. ସଠିକ୍ ଆନ୍ସର ହେଉଛି ଧର୍ମପଦର ବାପାଙ୍କ ନାମ ହେଉଛି ବିଶୁ ମହାରଣା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗରୁଡ଼ଙ୍କ ଭାଇ କିଏ? ଗରୁଡ଼ଙ୍କ ଭାଇ କିଏ? Option A Arun, option B Varun, option C Surya, option D Pawan. ସଠିକ୍ ଆନ୍ସର ହେଉଛି ଅରୁଣ। ଗରୁଡ଼ଙ୍କ ଭାଇ ହେଉଛନ୍ତି ଅରୁଣ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।